କମ୍ପୁଛି କର୍ଣ୍ଣାଟକର ରାଜନୀତି ମଇଦାନ। ପ୍ରାର୍ଥିପତ୍ର ଦାଖଲ କରିଛନ୍ତି ବହୁ ହେଭିଓ୍ବେଟ। କନକପୁରା ଆସନରୁ ପ୍ରାର୍ଥିପତ୍ର ଦାଖଲ କରିଛନ୍ତି କଂଗ୍ରେସ ନେତା ଡି.କେ. ଶିବକୁମାର। ହଜାର ହଜାର ସମର୍ଥକଙ୍କ ସହିତ ଏକ ବିଶାଳ ରାଲିରେ ଯାଇ ସେ ପ୍ରାର୍ଥିପତ୍ର ଦାଖଲ କରିଛନ୍ତି। ସେହିପରି ଜେଡିଏସ୍ ନେତା ଏଚ୍.ଡି. କୁମାରସ୍ୱାମୀ ମଧ୍ୟ ଚନ୍ନପାଟଣା ଆସନରୁ ପ୍ରାର୍ଥିପତ୍ର ଦାଖଲ କରିଛନ୍ତି। ତେଣେ ଚିତ୍ତପୁର ଆସନ ପାଇଁ ପ୍ରାର୍ଥିପତ୍ର ଦାଖଲ କରିଛନ୍ତି ପ୍ରିୟାଙ୍କ ଖଡ଼ଗେ। ସେପଟେ କର୍ଣ୍ଣାଟକ ଗସ୍ତରେ ଥିବା ରାହୁଲ ଗାନ୍ଧୀ ବିଭିନ୍ନ ପ୍ରସଙ୍ଗରେ କେନ୍ଦ୍ରକୁ ମଧ୍ୟ ଟାର୍ଗେଟ କରିଛନ୍ତି। ବିଦାରରେ ଆୟୋଜିତ ସାଧାରଣ ସଭାରେ ସେ ରାଜ୍ୟ ସରକାରଙ୍କର 40% କମିଶନ ନୀତିକୁ ତୀବ୍ର ସମାଲୋଚନା କରି କଂଗ୍ରେସ ପ୍ରାର୍ଥୀଙ୍କୁ ବିଜୟୀ କରିବା ପାଇଁ ଆହ୍ୱାନ ଦେଇଥିଲେ। ଏହା ସହିତ ଆଦାନୀ ପ୍ରସଙ୍ଗରେ ବି ସେ କେନ୍ଦ୍ରକୁ ଟାର୍ଗେଟ କରିଛନ୍ତି। କଂଗ୍ରେସ ଯାହା କହେ ତାହା କରେ, ଧନୀମାନଙ୍କ ପାଇଁ ନୁହେଁ ବରଂ ଗରିବ କୃଷକଙ୍କ ପାଇଁ କଂଗ୍ରେସ କାମ କରି ଦେଖାଇଛି ବୋଲି ସେ କହିଛନ୍ତି।
दुख की बात है कि आज पूरे हिंदुस्तान में आरएसएस और बीजेपी के लोग लोकतंत्र पर आक्रमण कर रहे हैं। जो बसवन्ना जी की सोच थी कि सबकी भागीदारी होनी चाहिए, सबको जगह मिलनी चाहिए और सबको एक साथ मिलकर आगे चलना चाहिए, उस सोच पर बीजेपी और आरएसएस आक्रमण कर रहे हैं।